କୋକସରା ଥାନା ଅନ୍ତର୍ଗତ ଚିଲିଗୁଡ଼ାଠାରେ ଜାତୀୟ ରାଜପଥ 26ରେ ଶବ ରଖି ଆଜି ଅପରାହ୍ନରେ ଅଭିଯୁକ୍ତଙ୍କୁ ଗିରଫ ଓ କ୍ଷତିପୂରଣ ଦାବି ନେଇ ରାସ୍ତା ଅବରୋଧ ଯୋଗୁଁ ହୋଇଥିଲା ଗମନାଗମନ ବାଧାପ୍ରାପ୍ତ। ରାସ୍ତା ଅବରୋଧ ଫଳରେ ଶହ ଶହ ଯାନବାହନ ରହିଥିଲା ଅଟକି। ମୃତକର ପରିବାର ସମେତ ଯାଦବ ସମାଜ ଡମ୍ବରୁଧର ଲହଜଲ, ଡାକେଶ୍ୱର ଲହଜଲ, ଧନୁ ଗୋପାଳ, ଲିଙ୍ଗରାଜ ବେହେରା ଏହି ରାସ୍ତାରୋକ କରିବା ସହ ସ୍ଥାନୀୟ ଲୋକେ ହୋଇଥିଲେ ଏଥିରେ ସାମିଲ। ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ କରିଥିଲେ ଦାବି। ସୂଚନା ମୁତାବକ, ମୃତକ କୋକସରା ଥାନା ଅନ୍ତର୍ଗତ କାଶୀବାହାଲ ଗାଁର ଜଳନ୍ଧର କେତକୀଙ୍କ ପୁଅ ପ୍ରଦୀପ କେତକୀ କେସିଙ୍ଗା ଥାନାର ପ୍ଲାଷ୍ଟିକୁଡ଼ି ଗାଁରେ ଥିବା ଠିକାଦାର ରାଜେଶ ଠାକୁରଙ୍କ କ୍ୟାମ୍ପରେ ନିଆଁ ଲାଗି ସୋମବାର ପୋଡ଼ି ହୋଇ ମୃତ୍ୟୁବରଣ କରିଥିବା ମିଳିଥିଲା ସୂଚନା। ପ୍ରଦୀପ ପୋଡ଼ି ହୋଇ ମରିଥିବା ଘଟଣାକୁ ପରିବାର ଲୋକେ କରିଥିଲେ ଅସ୍ୱୀକାର। ମୃତକଙ୍କ ପରିବାର ଓ ଯାଦବ ସମାଜ ଲୋକେ ହତ୍ୟା ଅଭିଯୋଗ ଆଣି କରିଥିଲେ ରାସ୍ତା ଅବରୋଧ। ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତୁରନ୍ତ କ୍ଷତିପୂରଣ ଦାବି କରି ରାସ୍ତାରୁ ନ ଉଠିବା ପାଇଁ କରିଥିଲେ ଜିଦ୍। ଘଟଣାର ଖବର ପାଇ କୋକସରା ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରାଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ହୋଇଥିଲା ସ୍ୱାଭାବିକ। କୋକସରାରୁ ସୁଧାରାମ ସରାଫଙ୍କ ରିପୋର୍ଟ, କ୍ରାନ୍ତିଧାରା।